ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଏକେ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଗଣିତ ଷଷ୍ଠ ଶ୍ରେଣୀର ମ୍ୟାଥ୍। ଆଚ୍ଛା, ପ୍ରିଭିୟସ୍ କ୍ଲାସ୍ରେ ଆମେ ସାରି ଦେଇଥିଲେ, ପ୍ରଥମ ଅଧ୍ୟାୟ ସରିଯାଇଥିଲା। ଆଜି ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟରୁ ପଢ଼ିବା। ଦ୍ୱିତୀୟ ଅଧ୍ୟାୟ କ'ଣ କହିଛି? ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ଆଚ୍ଛା, ତମେ ଦେଖ, ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଆମେ ଦେଖିବା। ବେସିକାଲି କ'ଣ ଚାରିଟା ଜିନିଷ ଆମେ ପଢ଼ିବା। ଆମେ ଜାଣିଛନ୍ତି କ'ଣ କ'ଣ ସଂଖ୍ୟା ଗୁଡ଼ାକୁ ଆମେ କ'ଣ କ'ଣ କରିପାରନ୍ତି। ଆଇଦର ତାକୁ ମିଶାଇ ପାରିବା, ଫେଡ଼ି ପାରିବା, ଗୁଣି ପାରିବା, ନହେଲେ ହରିପାରିବା। ପ୍ରଥମରୁ ଆରମ୍ଭ କରିବା, ଯେଉଁଟା ସହଜ ହେବ ଆମକୁ। ପ୍ରଥମେ ମିଶାଣରୁ ସେଇଗୁଡ଼ା ସବୁ ଦେଇଛି, ତମେ ନିଜେ ନିଜେ ପଢ଼ିବ। ବେଶୀ କଥା ଗୁଡ଼ା ମୁଁ ନେବିନି ତମର ଟାଇମ୍। ସେଇ ଗୋଟେ କହିଥିଲା, ଏକ୍ଜାମ୍ପଲ୍ ଦେଇ କହିଥିଲା, ଖାଲି ଦେଖେଇ ଦେଉଛି। 15ଟି ସାଇକେଲ ଥିଲା, 3 ଦିନରେ ଯଥାକ୍ରମେ 3, 2, 4ଟି ସାଇକେଲ ବିକ୍ରି ହେଲା। ତା ପାଖରେ ଆଉ କେତୋଟି ସାଇକେଲ ରହିଲା? ଏଇଟା କେମିତି ବାହାର କରିବ? 15ଟି ସାଇକେଲ ତା ପାଖରେ ଥିଲା, ସେ କେତେଟା ବିକିଲା? ପ୍ରଥମ ଦିନରେ 3ଟା ବିକିଲା, ଦ୍ୱିତୀୟ ଦିନରେ 2ଟା ବିକିଲା, ତୃତୀୟ ଦିନରେ 4ଟି ବିକିଲା। ଟୋଟାଲ 3 ଦିନରେ ସେ କେତେଟା ସାଇକେଲ ବିକିଲା? 4, 2, 6, 3, 9ଟା ସାଇକେଲ ବିକିଥିବ। 9ଟା ସାଇକେଲ ବିକିଲା ପରେ କ'ଣ କରିବା? ଆଉ କେତୋଟି ତା ପାଖରେ ରହିଲା କେମିତି ଜାଣିବା? ଇନିସିଆଲ ଥିଲା 15ଟି, ମାଇନସ୍ 9 କରିଦେବା, ତ ଆମେ ଏବେ ପାଇଯିବା କେତେଟା? 6ଟି ସାଇକେଲ ତା ପାଖରେ ରହିଲା। ହେଲା, ଏଗୁଡ଼ା ଆମେ ତାପରେ ଆନ୍ସର୍ ଗୁଡ଼ା କରିପାରିବା ନା ନାହିଁ? କେତୋଟି ସାଇକେଲ ଥିଲା? 15ଟି ସାଇକେଲ ଥିଲା। ପ୍ରଥମ ଦିନ ପରେ କେତୋଟି ସାଇକେଲ ରହିଲା? ମାଇନସ୍ 3 କରିବା, 12ଟି ସାଇକେଲ ରହିଲା। ଦ୍ୱିତୀୟ ଦିନ ପରେ କେତୋଟି ସାଇକେଲ ରହିଲା? କେତୋଟି ରହିଥିବ? ଫେର 2 କ୍ୟାନସଲ୍ କରିଦିଅ, 10ଟି ସାଇକେଲ ରହିଲା। ତୃତୀୟ ଦିନ ପରେ କେତୋଟି ସାଇକେଲ ରହିଲା? ଫେର 4 କ୍ୟାନସଲ୍ କରିଦିଅ, କେତେ ରହିବ? 6ଟା। ଏଗୁଡ଼ା ସବୁ ତମେ ଦେଖିବ। ତାପରେ ଆମେ ଦେଖିବା, ଏପଟକୁ ଆସ। ହଉ, ତାପରେ ଏବେ ଏଟାକୁ ଦେଖିବା ଆମେ। ଦ୍ୱିତୀୟ ପ୍ରଣାଳୀ କ'ଣ କହିଛି ସେ ଦେଖ। ଦ୍ୱିତୀୟ ପ୍ରଣାଳୀରେ ଆମେ ସେମିତି ଗୋଟେ ଗୋଟେ କରିକି ଆଗ ମାଇନସ୍ କରି ଲେଖିପାରିବା। ସେ ଯେମିତି ଏପଟେ କହିଲା, ଆମେ ଦେଖ, 15ଟି ସାଇକେଲ ତା ପାଖରେ ଥିଲା। ସେ କ'ଣ କଲା? ପ୍ରଥମ ଦିନ କେତୋଟି ମାଇନସ୍ କଲା? 3ଟି କଲା। ତାପରେ 12ଟି ରହିଲା। ଫେରେ 12ଟିରୁ କେତୋଟି ମାଇନସ୍ କଲା ସେକେଣ୍ଡ ଦିନ? 2ଟା, 10ଟା ରହିଲା। ତାପରେ 10ରୁ ଫେରି ମାଇନସ୍ କଲା କେତେ? 4, 6ଟି ରହିଲା। ଏମିତି ତ ଆମେ କରିପାରିବା ଗୋଟେ ଗୋଟେ କରି, କିନ୍ତୁ ଆମେ ଏବେ ବଡ଼ ପିଲା ହେଇଗଲେଣି ନା, ଆମେ ଅଲଗା ଷ୍ଟାଇଲରେ କରିବା, ଅଲଗା ଦ୍ୱିତୀୟ ପ୍ରଣାଳୀରେ। କେମିତି ହେଉଛି ସେଇଟା? ଟୋଟାଲ୍ ଆମେ କ'ଣ କରିବା? ଯେତୋଟି ସାଇକେଲ ଥିଲା, କେତୋଟି ସାଇକେଲ ଥିଲା? 15ଟି ସାଇକେଲ ଥିଲା। ମୋଟ ସାଇକେଲ ସଂଖ୍ୟା କେତେ ଅଛି? କେତୋଟି ଥିଲା? 15ଟି ଥିଲା ନା? ଏବେ ଆମକୁ ଟୋଟାଲ ବାହାର କରିଦେବା କେତୋଟି 3 ଦିନରେ କେତୋଟି ସାଇକେଲ ବିକ୍ରି ହେଇଛି। 3 ଦିନରେ କେତୋଟି ସାଇକେଲ ବିକ୍ରି ହେଇଛି? ବିକ୍ରି ହୋଇଥିବା ସାଇକେଲ ସଂଖ୍ୟା, ବିକ୍ରି ହୋଇଥିବା ସାଇକେଲ ସଂଖ୍ୟା କେତେ କୁହ ଏବେ? ପ୍ରଥମ ଦିନରେ ତ 3ଟି ବିକ୍ରି ହେଇଥିଲା, ତାପରେ 2ଟି ବିକ୍ରି ହେଲା, ତାପରେ 4ଟି ବିକ୍ରି ହେଲା। ତ ଟୋଟାଲ କେତେ ବିକ୍ରି ହେଲା? 9ଟି ବିକ୍ରି ହେଲା। ଏବେ କ'ଣ କହିବା? 15ଟି ଟୋଟାଲ ଥିଲା, ମାଇନସ୍ 9ଟି, କେତେ ହେଇଗଲା ଏବେ? 6ଟି ସାଇକେଲ ରହିଲା। ବୁଝିହେଉଛି? ଏଇଟା ଏମିତି ଡାଇରେକ୍ଟ ଯଦି ଆମେ କରିବା, ତାହେଲେ ଏମିତି ଲେଖନ୍ତି ତାକୁ, ସେଇଟାକୁ ମ୍ୟାଥମେଟିକାଲ ଫର୍ମରେ। 15 ଟୋଟାଲ ଥିଲା, ମାଇନସ୍ କରିଦେବା କେତୋଟି ସାଇକେଲ? 3 ପ୍ଲସ୍ 2 ପ୍ଲସ୍ 4। ବୁଝିହେଲା? ଏଠି ବି ହେଇଯିବ ସେଇଆ, 15 ମାଇନସ୍ 9 ଇକ୍ୱାଲ୍ ଟୁ 6। ତମେ ଜାଣିଛ, ଆଉ ଥରେ ତଥାପି କହିଦେଉଛି, ଯେଉଁମାନେ ନ ଜାଣିଛ ଭଲସେ ଦେଖ। ତାପରେ ଆଉ ଗୋଟେ କୋଶ୍ଚିନ୍ ସେ କହିଛି କ'ଣ ଦେଖ। ଗୋଟିଏ ଖାତାକୁ 10 ଟଙ୍କା ହିସାବରେ ଗୀତା ଦୋକାନରୁ 7ଟି ଖାତା କିଣିଲା। ତାର ଭାଇ ଶୋଭନ ସେହି ପ୍ରକାର ଖାତାକୁ 5ଟି କିଣିଲା। ସେମାନେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? ଏବେ ବାହାର କରିପାରିବ ନା ନାହିଁ? ଦେଖ ସେ କ'ଣ କହିଛି। ସେ କହିଛି ଗୋଟିଏ ଖାତାକୁ 10 ଟଙ୍କା ହିସାବରେ, ମାନେ ଗୋଟେ ଖାତାର ଦାମ କେତେ? ଗୋଟେ ଖାତାର ଦାମ ହେଉଛି 10 ଟଙ୍କା। ସେ ଟୋଟାଲ କେତେଟା କିଣିଛି? 7ଟି ଖାତା କିଣିଛି। 7ଟି ଖାତା। ଓଡ଼ିଆ ଅକ୍ଷର ହଉନି ମୋର। 7ଟି ଖାତାର ଦାମ କେତେ ହେଇଯିବ ତାହେଲେ? 7 ଗୁଣନ 10 କେତେ ହେଇଯିବ? 70। 70 ଟଙ୍କା ଏଠି ଆମେ ପାଇଗଲେ। ହେଲା, ମୋର ଓଡ଼ିଆ ଅକ୍ଷର ଟିକେ ଆଉ ଇଏ ହେଉନି, ତଥାପି ମ୍ୟାନେଜ୍ କରିବ। ତାପରେ କହିଲା କି ତାର ଭାଇ ଶୋଭନ ସେହି ପ୍ରକାର ଖାତାରୁ 5ଟି ଖାତା କିଣିଲା। ତା ଭାଇ କେତେଟା କିଣିଛି? 5ଟି ଖାତା କିଣିଛି। 5ଟି ଖାତା ତ କେତେ ଟଙ୍କା ହେଇଥିବ? 5 ଇଣ୍ଟୁ ସେଇ ସେ 10 ଟଙ୍କା ଦେଇ କିଣିଥିବ ନା ନାଇଁ ଗୋଟେ ଖାତାକୁ? ତାହେଲେ ଟୋଟାଲ୍ ଖାତାକୁ 5ଟାକୁ କେତେ ଟଙ୍କା ଦେଇଥିବ? 5 ଟଙ୍କା। 50 ଟଙ୍କା।
ତାହେଲେ ଟୋଟାଲ୍ ଖାତା, ଟୋଟାଲ୍ କେତେ ଟଙ୍କା ଦେଲେ ସିଏ? ଟୋଟାଲ୍ ଯେତିକି ଖାତା କିଣିଲେ ତାକୁ କେତେ ଟଙ୍କା ଦେଇଥିବେ? ତା ଭାଇ ତ ଦେଲା 70 ଟଙ୍କା ନା, ସିଏ ଦେଲା 70 ଟଙ୍କା, ତା ଭାଇ ଦେଲା 50 ଟଙ୍କା। ଏବେ ଟୋଟାଲ୍ କେତେ ଟଙ୍କା ସେ ଦେଲେ? 120 ଟଙ୍କା। ଟୋଟାଲ୍ କେତେଟା ଖାତା ଆଣିଲେ ସିଏ? 12ଟି ଖାତା ଆଣିଲେ। 12ଟି ଖାତା ଆଣିବା ପାଇଁ ସେମାନେ ଦୋକାନୀକୁ 120 ଟଙ୍କା ଦେଲେ। ନହେଲେ ଏମିତି କରିପାରିବ, ନହେଲେ ଆଉ ଗୋଟେ ବଢ଼ିଆ ପ୍ରୋସେସ୍ କରିପାରିବ। ସିଏ କେତେଟା ଖାତା ଆଣିଲା? 7ଟି ଖାତା ଆଣିଲା। 7ଟି ଖାତା। ତା ଭାଇ କେତେଟା ଆଣିଲା? 5ଟି ଖାତା ଆଣିଲା। ତାହେଲେ ଟୋଟାଲ୍ କେତେଟା ଖାତା ଆଣିଲେ? 12ଟି ଖାତା। 12ଟି ଖାତା ଆଣିଲେ। ଗୋଟେର ଦାମ ହେଉଛି 10 ଟଙ୍କା। ତାହେଲେ 12ଟି ଖାତାର ଦାମ କେତେ ଟଙ୍କା ହେଇଥିବ? 12 ଗୁଣ 10 ସମାନ 120 ଟଙ୍କା। ବୁଝି ହେଉଛି? ଏବେ ଦେଖ, ସରୋଜ ଓ ମୀନା ଉଭୟଙ୍କର ହିସାବକୁ ଲକ୍ଷ୍ୟ କର। ଉଭୟଙ୍କର ଉତ୍ତର ସମାନ। ଇଏ ବି ସରୋଜ କରିଥିଲା, ଇଏ ମୀନା ହିସାବ କରିଥିଲା। ଦୁଇଟାଙ୍କର ଦେଖ ଉତ୍ତର ସମାନ ଅଛି ନା ନାହିଁ? 120 ଟଙ୍କା, 120 ଟଙ୍କା। ଯେମିତି ପ୍ରୋସେସ୍ ତମେ କରିପାରିବ। ତାହେଲେ ଆମେ ବନ୍ଧନୀ କରି କ'ଣ ପାଇଁ ଲେଖନ୍ତି? କାରଣ ଆମକୁ ସଲ୍ଭ ଇଜି ହେଇଯିବ ସଲ୍ଭ କରିବାକୁ। ଯେମିତି ଆମେ ଏଠି ପ୍ରଥମ କେସ୍ରେ କରିଥିଲେ, ଦେଖ ଏଠି ଗୋଟେ ଗୋଟେ କରିକି ସଲ୍ଭ କରିକି ଆମେ ଆନ୍ସର୍ ବାହାର କରିପାରୁଥିଲେ, କିନ୍ତୁ ବନ୍ଧନୀ କରିଦେଲେ ଯେଉଁଠୁ ଗୋଟିଏ ଆମର କ'ଣ ଗୋଟିଏ ଜାଗାରେ ବାହାରି ପଡ଼ିଲା। ଏଇଠି ଦେଖ ଟୋଟାଲ୍ ଗୋଟିଏ ଇକ୍ୱେସନ୍ରେ ଆମର ବାହାରି ଯାଇଥିଲା କ'ଣ ଟୋଟାଲି ଆନ୍ସର୍ଟା, କିନ୍ତୁ ଏଠି ଆମେ ଗୋଟେ ଗୋଟେ କରି କରିବାକୁ ପଡ଼ୁଥିଲା, ସେଇଥିପାଇଁ ଆମେ ବନ୍ଧନୀର ବ୍ୟବହାର କରନ୍ତି। ଏବେ ଦେଖ, 25ରୁ 2, 4 ଓ 2, 5 ଓ 4କୁ 4ର ଯୋଗଫଳକୁ ବିୟୋଗ କରିବା। 27ରୁ କେତେକୁ ବିୟୋଗ କରିବା? 2, 5 ଆଉ 4ର ଯୋଗଫଳକୁ ବିୟୋଗ କରିବା। ଏଇଟା ଦେଖ 27 ଅଛି ନା, ସେଇ ଯେଉଁ ଏଇ ମେଥଡ଼ରେ କରିବା। କେତେ ବିୟୋଗ କରିବା? 27ରୁ ବିୟୋଗ କରିବାକୁ କହିଛି, ତାହେଲେ ମାଇନସ୍ କରିଦେବା। କେତେ ବିୟୋଗ କରିବା? 2, 5 ଓ 4, ଏ ତିନିଟାଙ୍କର ଯୋଗଫଳ। ତାହେଲେ ତିନିଟାଙ୍କୁ କ'ଣ କରିବା? ବ୍ରାକେଟ୍ ଭିତରେ ରଖିବା ନା, ତିନିଟା ବ୍ରାକେଟ୍ ଭିତରେ ରଖିବା, ବନ୍ଧନୀ ଭିତରେ। 2 ପ୍ଲସ୍ 5 ପ୍ଲସ୍ 4 ଏତିକିକୁ ବିୟୋଗ କଲେ ତାହେଲେ ଆନ୍ସର୍ କେତେ ହେବ? ଏବେ କରିଦେବା। 27 ମାଇନସ୍, ଏଇଟା ତ ମାଇନସ୍ ରହିବ, ଏଇଟାକୁ ବନ୍ଧନୀ ଭିତରେ ଆଗ ସଲ୍ଭ କରିବା। କେତେ ହେଇଗଲା ଏଇଟା? 4 2 6 5 11 ହେଲା। କେତେ ହେଇଯିବ ତାହେଲେ? 27 ମାଇନସ୍ 11 କେତେ ହେଇଯିବ? 16। ତାହେଲେ କେତେ ରହିଲା? 16 ହେବ ଆନ୍ସର୍। ବୁଝି ହେଉଛି? ଏଇଠି ତମ ଭିତରୁ କିଏ ଏମିତି କରିବନି କି 27ରୁ 2 5 4 ଯୋଗ ବିୟୋଗ କରିବାକୁ କହିଛି, ମାନେ ଏଇ ଯେଉଁ ତାର ଯୋଗଫଳକୁ ବିୟୋଗ କରିବାକୁ କହିଛି, ତ ଆମେ ଏମିତି କରିଦେବ 27 ମାଇନସ୍ 2 25 ହେଇଗଲା, ତାପରେ 5 5 ମିଶେଇଯିବ ନା, ଏମିତି କରିବନି, ପୁରା ଏମିତି କରିବ। ଆଉ ତ ଫାଷ୍ଟ କେସ୍ ନହେଲେ ଫାଷ୍ଟ ଯେମିତି କରିଥିଲେ ଆମେ କେମିତି କରିଥାନ୍ତେ? 27 ମାଇନସ୍ 2 କରିଥାନ୍ତେ ଗୋଟେ, କେତେ ହେଇଥାନ୍ତା? 25। 25ରୁ ଫେର ମାଇନସ୍ 5 କରିଥାନ୍ତେ, କେତେ ହେଇଥାନ୍ତା? 20। ଥରେ 20ରୁ ମାଇନସ୍ 4 କରିଥାନ୍ତେ, କେତେ ହେଇଥାନ୍ତା? 16। ଏମିତି କରିପାରିଥାନ୍ତେ, କିନ୍ତୁ ଏତେ କଥା ଆମେ କରିବାନି, ଆମେ ଏମିତି ଶିଖିଗଲେଣି, ଡାଇରେକ୍ଟ ଏମିତି କରିବା। ବୁଝି ହେଉଛି? ସେ କହିଥିଲେ ଏତିକିର ଯୋଗଫଳ 2 5 ଆଉ 4 ଯୋଗଫଳ କେତେ ହେଲା? 11। ସେଥିରୁ କେତେ ମାଇନସ୍ କରିବା? 27ରୁ ମାଇନସ୍ କରିବା ଏତିକ। 27ରୁ ମାଇନସ୍ 11 କରିଦେଲେ 16 ହେଇଗଲା। ହେଲା। ତାପରେ ସେ କହିଛି 15 ଓ 3ର ସମଷ୍ଟିକୁ 6 ଦ୍ୱାରା ଗୁଣିବା। 15 ଆଉ 3ର ସମଷ୍ଟି କେତେ? 15 ଆଉ କେତେ? 3ର ସମଷ୍ଟି କହିଛି। 3ର ସମଷ୍ଟି ମାନେ କ'ଣ? ପ୍ଲସ୍ 3କୁ କାହା ସହିତ ଗୁଣିବା? ଏଇ ଦୁଇଟାକୁ ମିଶାଇଲା ପରେ ସେ କାହା ସହିତ ଗୁଣିବାକୁ କହିଛି? 6 ଦ୍ୱାରା ଗୁଣିବା। ତାହେଲେ ଏଇଟାକୁ ବ୍ରାକେଟ୍ ଭିତରେ ରଖିବ, ତାପରେ 6 ଦ୍ୱାରା ଗୁଣିବା ମାନେ 6ଟାକୁ ବାହାରେ ରଖିଦେଲେ ଆନ୍ସର୍ ଯେତିକି ହେବ ତୁମେ ବାହାର କରିବ। ଆଗ ଏଇଟାକୁ ମିଶାଇବ, କେତେ ହେବ? 18। ତାପରେ ଇଣ୍ଟୁ 6, ଯେତିକି ହେଲା ଆନ୍ସର୍ ସେଇଟା। ବୁଝିହେଉଛି? ତାପରେ ଦେଖ, 10ରୁ 3 କମାଇ ମିଳିଥିବା ସଂଖ୍ୟାକୁ 6 ଦ୍ୱାରା ଗୁଣନ କରିବା। 10ରୁ କେତେ କମେଇବ? 3 କମେଇବା, ଏତିକି ସଂଖ୍ୟାଟା ବାହାରିବ। ତାକୁ କାହା ସହିତ ଗୁଣିବା? 6 ଦ୍ୱାରା ଗୁଣିଲେ କେତେ ହେବ? ତାହେଲେ 7 ଗୁଣନ 6, ଆନ୍ସର୍ ଯେତିକି ହେବା କଥା ଏବେ ହେବ। ବୁଝି ହେଉଛି? ଏବେ ସେ କହିଲା 60କୁ 4 ଓ 3ର ଯୋଗଫଳର 2 ଗୁଣ ଦ୍ୱାରା ହରଣ କରିବା। ଏବେ ତମେ ବୁଝିଗଲଣି ଏଗୁଡ଼ା ସବୁ କେମିତି ହେଉଛି, କରିପାରିବ ଏବେ ନା ମୁଁ ଏଇଟା କରିଦେବି? କରିଦେଉଛି ନହେଲେ। 60କୁ 4 ଓ 3ର ଯୋଗଫଳ ଦ୍ୱାରା, ଯୋଗଫଳର ଦୁଇ ଗୁଣ ଦ୍ୱାରା। ଆଚ୍ଛା, 60 ଦେଇଦେଇଛି ଗୋଟେ ସଂଖ୍ୟା, ଆଉ କହିଛି 4 ଓ 3ର ଯୋଗଫଳର 2 ଗୁଣ। 4 ଓ 3ର ଯୋଗଫଳର 2 ଗୁଣ କେତେ? 4 ଆଉ 3 ମାନେ 4 ପ୍ଲସ୍ 3ର ଯୋଗଫଳର କେତେ ଗୁଣ? 2 ଗୁଣ। ମାନେ 2 ଗୁଣ ଦେଲି ଏଠି ର କ'ଣ କରିବା? ହରିବା। ତାହେଲେ ଏଇଠି ହରଣ ଚିହ୍ନଟା ଦେଇଦେବା ନା ନାହିଁ? ଯଦି ଏମିତି ନ ବୁଝିପାରୁଛ ଆଉ ଥରେ ମୁଁ କହିଦେଉଛି। ଏଠି ଦେଖ, 60 ଦେଇଦେଇଛି ଏଠି, ଠିକ୍ ଅଛି। ତାପରେ କହିଛି 4 ଓ 3ର ଯୋଗଫଳ। 4 ଓ 3ର ଯୋଗଫଳ କେତେ? 4 ଆଉ 3ର ଯୋଗଫଳ, ତାକୁ 2 ଗୁଣ, 2 ଗୁଣ ମାନେ କ'ଣ? ଗୁଣନ 2। ଏତିକି ହେଇଗଲା, ଏତିକି ସଂଖ୍ୟାଟା ହେଇଗଲା ଗୋଟେ, ଏଇଟା ଗୋଟେ ସଂଖ୍ୟା ହେଲା। କିନ୍ତୁ କହିଥିଲା 60କୁ ହରିବା କାହା ଦ୍ୱାରା? ୟା ଦ୍ୱାରା। ତାହେଲେ ହରଣଟା ଏଇଠି ଆମେ ବସେଇଦେଲେ। ବୁଝି ହେଉଛି? ଏଟାକୁ ସଲ୍ଭ କରିବ, ତାପରେ ଏଟାକୁ ସଲ୍ଭ କରିବ। ବୁଝିହେଲା? ବାସ୍, କେତେ ହେଇଯିବ ତାହେଲେ? ସେତିକି ହବ ଆଉ। ତାପରେ ଦେଖ, ଏପଟେ ଦେଖ, ସେ ସେଇଆ କରିଛି। ଏଇଟାକୁ ପ୍ରକାଶ କରି ଲେଖିଛି 4 3 7 ଗୁଣନ ତାପରେ 7 କରିଛି। ଏମିତି ଗୋଟେ କୋଶ୍ଚିନ୍। ଆଉ ଦେଖ, ଏବେ ଆମେ ମିଶାଣ ଆଉ ଫେଡ଼ାଣ ଦେଖି ସାରିଲେ। ଏବେ ଦେଖିବା ଗୁଣନ ହରଣ କେମିତି ଏମିତି ମୌଳିକ ପ୍ରକ୍ରିୟାରେ କେମିତି ଆମେ କରୁଛନ୍ତି। ହେଲା, ଦେଖ ଏଇଠି ଦେଇଛି, ଦେଖ ସରଳୀକରଣ ପଦ୍ଧତି ଗୋଟେ ଦେଇଦେଇଛି। 15 ଗୁଣନ 10 ହରଣ 2 ପ୍ଲସ୍ 9 ମାଇନସ୍ 3। ଗୋଟେ ରୁଲ୍ ଥାଏ, ବଡ଼ମାସ୍ ରୁଲ୍, ତମେ ପଢ଼ିଥିବ, ହ ଗୁ ମି ଫେ ଯେଉଁଟାକୁ କୁହନ୍ତି। ପ୍ରଥମେ କ'ଣ ହୁଏ? ପ୍ରଥମେ ତମେ ଜାଣିଛ କି ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ ହୁଏ। ତ ଏଠି ଯଦି ଆମକୁ ଦେଇଦେଇଛି 15 ଗୁଣନ 10, 15 ଗୁଣନ 10 ହରଣ 2, ତାପରେ ଦେଲା ପ୍ଲସ୍ 9 ଫେଡ଼ାଣ 3, ହେଲା, ଏତିକି ଦେଇଦେଇଛି। ପ୍ରଥମେ ମନେ ରଖିବ, ଏଇଟା ହ, ତାପରେ ଗୁ, ତାପରେ ମି, ତାପରେ ଫେ। ହ ଗୁ ମି ଫେ ମାନେ କ'ଣ? ଏଇଟା ହରଣ, ଏଇଟା ଗୁଣନ, ଏଇଟା ମିଶାଣ, ତାପରେ ଫେଡ଼ାଣ। ତ ଯଦି ବ୍ରାକେଟ୍ ଫ୍ରାକେଟ୍ ଥିବ ବନ୍ଧନୀ ଗୁଡ଼ା, ସେଗୁଡ଼ା ଏପଟ ସାଇଡ଼୍ ମାନେ ଆଗ ହୁଏ। ତ ଏଠି ଦେଖ, ପ୍ରଥମେ କ'ଣ ଅଛି? ହରଣଟାକୁ ଆମକୁ ଆଗ କରିବାକୁ ପଡ଼ିବ। ଏଠି ଗୁଣିବନି ଡାଇରେକ୍ଟ କି 15 10 150 ଏମିତି କରିବନି। ଆଗ କ'ଣ କରିବ? ହରିବ। ତାହେଲେ କେତେ ଲେଖିବା ଏଟାକୁ? 15କୁ 15 ରହିଗଲା। ଏଠି କେତେ ହେଇଯିବ ଏଇଟା? 10ରେ 2 ହରିବା, କେତେ ହେଇଯିବ? 5। ଗୁଣନ 5, ଗୁଣନ ଚିହ୍ନ ଅଛି, ସେଥିପାଇଁ 5 ଗୁଣନ ଦେଇକି 5 ଲେଖିଦେଲି। ତାପରେ ପ୍ଲସ୍ 9 ମାଇନସ୍ 3 ଏମିତି ତ ଅଛି। ତାପରେ ଆମେ ଯଦି ଏଇଠି ଦେଖିବା, ତାପରେ କ'ଣ? ହରଣ ସରିଲା, ତାପରେ ଗୁଣନ। 15 ପଞ୍ଚା କେତେ? 75। ତାପରେ ପ୍ଲସ୍ 9 ମାଇନସ୍ 3 ହେଲା। ଏବେ 75 ପ୍ଲସ୍ 9 କେତେ ହେଇଯିବ? 84। ତାପରେ ମାଇନସ୍ 3, ଠିକ୍ ଅଛି। ଏବେ 84 ମାଇନସ୍ 3 କେତେ ହେଇଗଲା? 81। ଦେଖିଲ, ହରଣ, ଗୁଣନ, ମିଶାଣ, ତାପରେ ଫେଡ଼ାଣ। ତାପରେ ଆସିବା ଏପଟକୁ। ଏଗୁଡ଼ା ସେମିତି ତମେ ନିଜେ ସରଳ କରିପାରିବ ନା ନାହିଁ? ପ୍ରଥମେ ହରିବ, ତାପରେ ଗୁଣିବ, ତାପରେ ଯାହା ଦେଇଛି ଫେଡ଼ାଣ ମିଶାଣ ଏଠି ଦେଇନି ତ ଡାଇରେକ୍ଟ ଫେଡ଼ିଦେବ। ଏଠି ବି ସେଇଆ କରିବ, ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଠିକ୍ ଅଛି। ତ ଏଗୁଡ଼ା ସବୁ ତମେ ଘରେ କରିଦେବ। ତାପରେ ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ଦେଇଦେଇଛି, ଦେଖିଦିଅ। ବନ୍ଧନୀ ବିଷୟରେ ସେ କହିଛି। ବନ୍ଧନୀ କେତେ ପ୍ରକାର? ଦେଖ, ଏଇଠି ଚାରି ପ୍ରକାର ବନ୍ଧନୀ ସେ ଦେଇଦେଇଛି। ଗୋଟେ ରେଖା ବନ୍ଧନୀ, ଗୋଟେ ଚନ୍ଦ୍ର ବନ୍ଧନୀ, ଗୋଟେ କୁଟିଳ ବନ୍ଧନୀ, ଗୋଟେ ହେଉଛି ବର୍ଗ ବନ୍ଧନୀ। ପ୍ରଥମେ କେଉଁଟା ହେବ ଦେଖ। ପ୍ରଥମେ ଏଇଠି ଯଦି ଏମିତି ଆମକୁ ରହିଲା, ତାହେଲେ ଆମେ କେଉଁଟା କରିବା? ରେଖା ବନ୍ଧନୀ କରିବା, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ବନ୍ଧନୀ କାମ ସରିଗଲା ପରେ ଆମେ ଯେମିତି ହଗୁମିଫା ଆମର ଥିଲା ସେଇଟା କରିବା। ବୁଝି ହେଉଛି? ହଉ, ଏଠି ଏବେ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ କହିଦେଉଛି, ସବୁ ବୁଝି ହେଇଯିବ। ଦେଖ, କ'ଣ ଦେଇଛି? 72 ହରଣ କୁଟିଳ ବନ୍ଧନୀ ଦେଇଛି, ତାପରେ 19 ଦେଲା, ତାପରେ ମାଇନସ୍ 3 ପ୍ଲସ୍ 7କୁ ଚନ୍ଦ୍ରବନ୍ଧନୀ ରଖିଛି, ଫେର କୁଟିଳ ବନ୍ଧନୀ ଦେଲା। ଏଇଟା କୁଟିଳ ବନ୍ଧନୀ କୁହନ୍ତି। ବୁଝି ହେଉଛି? ତାପରେ ଦେଖ କ'ଣ କରିବା ଆମେ। ମୁଁ କହିଥିଲି ଆଗ କେଉଁଟା ହେବ? ଚନ୍ଦ୍ରବନ୍ଧନୀ ଆଗ ସଲ୍ଭ କରିବା। 72 ହରଣ ଯେମିତି ଯାହା ରଖିଦେବା, 19 ରଖିଦେଇଛି, ମାଇନସ୍ କରିଦେବା। 7 3 କେତେ ହେଇଯିବ ଆମର? ଆମେ ଜାଣିଛୁ 10। 10 ରଖିଦେଲେ। ଏଇଟାକୁ କ'ଣ ରଖିବା? କୁଟିଳ ବନ୍ଧନୀ ଭିତରେ ଫେର ରଖିଦେଲେ। ଏବେ ସମାନ ଦେଇକି 72, ଏଠି ହରଣକୁ ସେମିତି ରଖିବା, କାରଣ ବନ୍ଧନୀ କାମ ସରି ନାହିଁ। ଏବେ ବନ୍ଧନୀ କାମ ସାରିଲେ କେତେ ହେବ? 19 ମାଇନସ୍ 10 କେତେ? ସମସ୍ତେ ଜାଣିଛ 9। ଏବେ ହରିପାରିବା ଆମେ। 72 ନହେଲେ କେତେ? 8। ବୁଝିଗଲା? ସବୁ ବୁଝିପାରିଲ? ବାସ୍, ବଢ଼ିଆ। ଏବେ ସେ ଏଇଠି କହିଛି, ଦେଖ, ଏଇଟା ଗୋଟେ ବଡ଼ ଉଦାହରଣ ଦେଇକି ସେ ବୁଝେଇଛି। ଦେଖ, ଫାଷ୍ଟ କ'ଣ କରିଛି? ଫାଷ୍ଟ ଏଇଟାକୁ ସଲ୍ଭ କରିବ। କେଉଁଟା ସଲ୍ଭ କରିବ? ଚନ୍ଦ୍ରବନ୍ଧନୀ ଯେଉଁଟା ଅଛି। ଚନ୍ଦ୍ରବନ୍ଧନୀ ସଲ୍ଭ କଲା ପରେ କ'ଣ କରିବ? ହରିବ। ହରିଲା ପରେ ଗୁଣିବ। ଗୁଣିଲା ପରେ ତାପରେ ଯାହା ଯାହା ରେଖାକୁ ଚେଞ୍ଜ କରିକି ତାକୁ କରିବ। ହେଲା? ନହେଲେ ମୁଁ କରିଦେଉଛି, ରହିଯା, ଯଦି ନ ବୁଝିପାରୁଛ। 20, ତାପରେ ମାଇନସ୍ ଦେଇଛି 13, ବର୍ଗବନ୍ଧନୀ ଷ୍ଟାର୍ଟ କଲା ଏଠି, ଫେର ମାଇନସ୍, କୁଟିଳ ବନ୍ଧନୀ ଷ୍ଟାର୍ଟ କଲା 7, ହରଣ ଫେର 7, ଗୁଣନ 5, ମାଇନସ୍ ଚନ୍ଦ୍ରବନ୍ଧନୀ ଷ୍ଟାର୍ଟ କରି 2 ମାଇନସ୍ 1 ଲେଖିଛି, ଫେରେ କୁଟିଳ ବନ୍ଧନୀ ଶେଷ କରିକି ବର୍ଗ ବନ୍ଧନୀ ଶେଷ କଲା। ଏଠି ଦେଖ କ'ଣ କରିବା ଆମେ ଆଗ। ଆମେ ଜାଣିଛୁ କି ପ୍ରଥମେ ବ୍ରାକେଟ୍ ଭିତରେ ଦେଖିବ, ସବା ଯେଉଁ ଲାଷ୍ଟ ବ୍ରାକେଟ୍ ଭିତରେ କ'ଣ ଅଛି। ଏଠି ଦେଖ, ବର୍ଗବନ୍ଧନୀ ଅଛି ନା? ବର୍ଗବନ୍ଧନୀ ଭିତରେ କୁଟିଳ ବନ୍ଧନୀ ଅଛି ନା? କୁଟିଳ ବନ୍ଧନୀ ଭିତରେ କିଏ ଅଛି? ଚନ୍ଦ୍ରବନ୍ଧନୀ ଅଛି ନା ନାହିଁ? ଏଇଠି ଚନ୍ଦ୍ରବନ୍ଧନୀଟାକୁ ଆଗ ସଲ୍ଭ କରିବା। 20 ମାଇନସ୍, ଏଠି ଲେଖିଦେବା 13 ମାଇନସ୍ 7 ହରଣ 7 ଇଣ୍ଟୁ 5 ମାଇନସ୍ ଅଛି। 2 ମାଇନସ୍ 1 କେତେ? ସମସ୍ତେ ଜାଣିଛୁ 1। 1 ଲେଖିଲା ପରେ ଆମର ଏଇଠି ଚନ୍ଦ୍ରବନ୍ଧନୀ କାମ ସରିଗଲା, ତ ସେଟାକୁ ଆଉ ଲେଖିବା ନାହିଁ। ତାପରେ କୁଟିଳ ବନ୍ଧନୀ ଦେଇକି ବର୍ଗବନ୍ଧନୀ ଶେଷ କରିଦେବା। ତାପରେ ଏବେ କୁହ, 20କୁ 20 ରହିଲା, ମାଇନସ୍ 13କୁ 13 ଏଇଠି ଅଛି। ତାପରେ ମାଇନସ୍, ଏଠି କ'ଣ କରିବା ଆମେ? ଏଠି କ'ଣ କରିବା? 7ରେ 7 ହରା ହେଇଛି, କେତେ ହେଇଯିବ? 1 ହେଇଯିବ। 1 ଗୁଣନ 5। ଏଠି ମୁଁ ଡାଇରେକ୍ଟ କରିପାରିବି, ନହେଲେ ତୁମକୁ ନ ଯଦି ଯେଉଁମାନେ ବୁଝିପାରିବନି ସେଥିପାଇଁ କରିଦେଉଛି। 1 ଇଣ୍ଟୁ 5 ମାଇନସ୍ 1 ହେବ ନା ନାହିଁ? 7ରେ 7 ହରା ହେଲା, କେତେ ହେଲା? 1। ତାପରେ ଗୁଣନ 5, ତାପରେ ମାଇନସ୍ 1। ତାହେଲେ କୁଟିଳ ବନ୍ଧନୀ ଶେଷ କରିକି କ'ଣ ଦେବା? ବର୍ଗ ବନ୍ଧନୀ ଦେଇଦେବା। ତାପରେ ସମାନ 20, ଫେର ମାଇନସ୍, ଫେର 13 ରହିଲା, ଫେର ମାଇନସ୍ 5 କେ 5, ଆମେ ଜାଣିଛୁ 5 ମାଇନସ୍ 1ଟାକୁ କୁଟିଳ ବନ୍ଧନୀ ଭିତରେ ରଖାହେବ। ତାପରେ 20 ମାଇନସ୍ 13 ମାଇନସ୍, ଏଟା ମାଇନସ୍ ଅଛି, 5 ମାଇନସ୍ 1 ଯେଉଁ କୁଟିଳ ବନ୍ଧନୀଟା ଅଛି ଆଗ ସାରିବାକୁ ପଡ଼ିବ। ବର୍ଗବନ୍ଧନୀ ତାପରେ ଅଛି, ତ କୁଟିଳ ବନ୍ଧନୀରେ 5 ମାଇନସ୍ 1 କେତେ ହେଇଯିବ? 4। ଫେର ବର୍ଗବନ୍ଧନୀ ଦେଇଦେଲେ, ବୁଝିପାରୁଛ? ଫେର ଏଇଠି ଦେଖିବା, 20 ମାଇନସ୍, ଏଠି ବର୍ଗବନ୍ଧନୀର ଆଗ କାମ ସାରିବା। 13 ମାଇନସ୍ 4 କେତେ? 9। ତ ମାଇନସ୍ ଲେଖିଦେଲେ ଏଠି। 20 ମାଇନସ୍ 9 କେତେ ହେଲା? 11। ଦେଖ, ଆନ୍ସର୍ ଦେଖ କେତେ ଏଠି ଅଛି, 11 ଅଛି ନା ନାହିଁ? ଯେଉଁମାନେ ବୁଝିପାରିଲ ଭଲ କଥା, ଯେଉଁମାନେ ନ ବୁଝିପାରିଲ ଭିଡ଼ିଓକୁ ପଜ୍ କରିକି ଆଉ ଥରେ ଦେଖିଦେବ, ଆଉ ତାପରେ କୋଶ୍ଚିନ୍ ଆନ୍ସର୍ କରିବାକୁ ଚେଷ୍ଟା କରିବ। ଯେଉଁଟା ନହେଲା କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଥିବ କେଉଁଟା ହେଉନି ବୋଲି। Thank you ପିଲାମାନେ, ଏଗୁଡ଼ା କରିଦେଇଥିବ ତୁମେ ନିଜେ।